ମୋ ରେକର୍ଡ ଖରାପ ନାହିଁ। ଲାଇଭ୍ ଇଣ୍ଟରଭ୍ୟୁରେ ହର୍ଷ ଭୋଗଲେଙ୍କ ପ୍ରଶ୍ନ ଶୁଣି ରାଗିଗଲେ ପନ୍ତ, ଭାଇରାଲ ହେଉଛି ଭିଡିଓ। ତେବେ ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଋଷଭ ପନ୍ତଙ୍କ ଖରାପ ଫର୍ମକୁ ନେଇ ଏବେ ଲଗାତାର ପ୍ରଶ୍ନ ଉଠୁଛି। ଋଷଭ ପନ୍ତଙ୍କୁ ନେଇ ପ୍ଲେଇଂ 11ରେ ସୁଯୋଗ ମଧ୍ୟ ମିଳୁଛି ଓ ସଞ୍ଜୁ ସାମସନଙ୍କୁ ବାହାରେ ଏବେ ବସିବାକୁ ପଡୁଛି। ଲଗାତାର ଟାର୍ଗେଟ ଭିତରେ ଋଷଭ ପନ୍ତ ନିଜେ ନିଜର ଫର୍ମକୁ ନେଇ ସିଧା ଭାବରେ କହିଛନ୍ତି, ମୋ ନମ୍ବର ଏବେ ବି ଖରାପ ନୁହେଁ। କମେଣ୍ଟର ହର୍ଷ ଭୋଗଲେଙ୍କ ସହ ଇଣ୍ଟରଭ୍ୟୁରେ ଏଭଳି କିଛି ଖପା ହୋଇ କହିଥିଲେ ଋଷଭ ପନ୍ତ। ତେବେ ଏଭଳି ବୟାନ ଦେବାର କିଛି ସମୟ ପରେ ଋଷଭ ପନ୍ତ ତୃତୀୟ ୱାନ୍ଡେରେ କେବଳ 10 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାଚ୍ ପୂର୍ବରୁ କମେଣ୍ଟର ହର୍ଷ ଭୋଗଲେ ଋଷଭ ପନ୍ତଙ୍କ ସହ କଥା ହୋଇଥିଲେ। ଋଷଭ ଏହା କହିଛନ୍ତି ଯେ ମୁଁ ଟି-20 କ୍ରିକେଟରେ ଓପନିଂ କରିବାକୁ ଚାହିଁବି। ସେଭଳି ୱାନ୍ଡେରେ ନମ୍ବର 4 କିମ୍ବା 5 ଠିକ୍ ଏବଂ ଟେଷ୍ଟରେ ନମ୍ବର 5ରେ ବ୍ୟାଟିଂ କରୁଛି। କିନ୍ତୁ କୋଚ୍ ଓ କ୍ୟାପ୍ଟେନ୍ କିଭଳି ଭାବରେ ଟିମ୍ ପାଇଁ ଭଲ ଭାବନ୍ତି ତାକୁ ନେଇ ନିର୍ଭର କରେ। ମୋତେ ଯେତେବେଳେ ସୁଯୋଗ ମିଳିଥାଏ, ମୁଁ ଭଲ କରିବାକୁ ଚେଷ୍ଟା କରେ। ତେବେ ଆଲୋଚନା ବେଳେ ହର୍ଷ ଭୋଗଲେ କହିଛନ୍ତି, ଆପଣଙ୍କ ଟେଷ୍ଟ ନମ୍ବର ବଢ଼ିଆ, କିନ୍ତୁ ୱାନ୍ଡେ ଓ ଟି-20ରେ ଏହାଠାରୁ ଭଲ ନାହିଁ। ଏହି ପ୍ରଶ୍ନର ଉତ୍ତରରେ ଋଷଭ ପନ୍ତ କହିଥିଲେ, ହ୍ୱାଇଟ୍ ବଲ୍ କ୍ରିକେଟରେ ମୋର ନମ୍ବର ଏତେ ବି ଖରାପ ନୁହେଁ। ମୁଁ ଏବେ 24-25 ବର୍ଷର ଓ ଏଭଳି ସ୍ଥିତିରେ ଏବେ ତୁଳନା କରିବା ଠିକ୍ ନୁହେଁ। ଯେତେବେଳେ ମୁଁ 30-32 ବର୍ଷର ହୋଇଯିବି, ସେତେବେଳେ ଏଭଳି ତୁଳନା କରାଯାଇପାରେ। ଏହି ସମୟରେ ପନ୍ତ ଟିକେ ଖପ୍ପା ହୋଇଥିବାର ଦେଖି ହର୍ଷ ଭୋଗଲେଙ୍କ ମଧ୍ୟ ନିଜ କଥାରେ ପରିବର୍ତ୍ତନ କରିଦେଇଥିଲେ। ଋଷଭ ପନ୍ତଙ୍କ ଏହି ଇଣ୍ଟରଭ୍ୟୁ ଦେଖୁ ଦେଖୁ ଖୁବ୍ ଭାଇରାଲ ହୋଇଯାଇଥିଲା ଓ ଯେଉଁଭଳି ଭାବରେ ସେ କମେଣ୍ଟେଟର ହର୍ଷ ଭୋଗଲେଙ୍କ କଥା ହୋଇଥିଲେ, ତାକୁ ଲୋକମାନେ ପସନ୍ଦ କରିନାହାନ୍ତି। ବହୁ ଟ୍ୱିଟର ୟୁଜର କହିଛନ୍ତି, ଖୁବ୍ ଗର୍ବରେ ପନ୍ତ କଥା ହେଉଛନ୍ତି, ତାଙ୍କୁ ଟିକେ ଭଲରେ କଥା ହେବା ଦରକାର। ଆଉ କିଛି ୟୁଜର କହିଛନ୍ତି, ଏଭଳି ପ୍ରଶ୍ନର ଉତ୍ତର ଦେଇ ପନ୍ତ କିଭଳି ଖପ୍ପା ହୋଇଗଲେ। ତେବେ ଉଲ୍ଲେଖନୀୟ ଯେ ଟି-20 ୱାର୍ଲଡ କପ୍ରେ ମଧ୍ୟ ପନ୍ତଙ୍କୁ ଦୁଇଟି ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ମଧ୍ୟ ସେ ଫେଲ୍ ମାରିଥିଲେ। ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ କିଛି ଭଲ କମାଲ କରିପାରି ନାହାନ୍ତି ପନ୍ତ। ତେବେ ଆସନ୍ତା ବର୍ଷ ବିଶ୍ୱକପ୍, ଏଭଳି ସ୍ଥିତିରେ ଏବେଠାରୁ ଚିନ୍ତା ଆରମ୍ଭ ହୋଇଯାଇଛି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।